ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୋର ଇଚ୍ଛା ହେଲା ଆପଣଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନି, ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ କଥା ହେବା ପାଇଁକି ପଳେଇ ଆସିଛି। ତ ଏବେ ରାତି କେତେଟା ହେବ? ସମଥିଙ୍ଗ 10:30 ପାଖାପାଖି ହେବ। ତ ମୁଁ ଏଇ ଟାଇମ୍ରେ ଶୋଇଥିଲି, ଆନ୍ସର୍ ମୋର ଶୋଇଥିଲୁ, ବଟ୍ ମୋ ନିଦ ଭାଙ୍ଗିଗଲା। ତ ଭାବିଲି କି ଆପଣଙ୍କ ସହିତ ବହୁତ ଦିନ କଥା ହେଇନି, ତ ସେଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏବେ ହେଇଛି 10:30, 10:30 ରାତି। ତ ଆଜି ହେଲା ଶନିବାର। ସୋ କାହିଁକି ଏତେ ଦିନ ହେଲାଣି ବ୍ଲଗ୍ ମୋର ଆସୁନଥିଲା, ମୁଁ ବ୍ଲଗିଂ କାହିଁକି କିଛି କରୁନଥିଲି, ତ ଭିଡ଼ିଓ ମୋର କିଛି ବି ମୁଁ ବନେଇ ପାରୁନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ବଟ୍ ଏବେ ଆପଣଙ୍କ ସହିତ କଥା ହେବା ପାଇଁକି ବହୁତ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଥିଲି। ତ କିଛି ବି ମୁଁ ମେକଅପ୍ ନେଇନି, ବାସ୍ ଏମିତି ହିଁ ଆପଣ ମୋର ଫେସ୍ରୁ ହିଁ ଜାଣିପାରୁଥିବେ ମୁଁ କିଛି ବି ଲଗେଇନି। ତ ମୁଁ ଯେମିତି ଶୋଇଥିଲି ସେମିତି ହିଁ ଉଠିକି ଆପଣଙ୍କ ସହିତ ଭିଡ଼ିଓ ବନାଉଛି। ସେମିତି କିଛି ରିଜନ୍ ନଥିଲା କି ଏମିତି ଶୋଇକି ଉଠିକି ଭିଡ଼ିଓ ବନେଇବା ପାଇଁ, ବଟ୍ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇଦେବି, ବାସ୍ ଭିଡ଼ିଓ ବନେଇଦେବି। ବଟ୍ ମୁଁ ଏବେ ଭୁବନେଶ୍ୱରରେ ଅଛି ଆମ ଘରେ, ତ ମୁଁ ପୁରୀରେ ନାହିଁ। କିଛି ରିଜନ୍ ଥିଲା, ସେଥିପାଇଁ କି ମୁଁ ମୋ ଯେଉଁ ମା' ଯାହାକୁ ମୁଁ ଆଈ କୁହେ, ତ ମୁଁ ତାଙ୍କ ଘରଠିକି ଯାଇଥିଲି। ତାଙ୍କ ଘରକୁ ମିନ୍ସ ସେଠିକି ଯାଇଥିଲି, ଆମର ଆଉ ଗୋଟେ ଘର ଅଛି, ତ ମୁଁ ସେଠିକି ଯାଇଥିଲି। ସେଠି କିଛି ଏମିତି ଇନସିଡେଣ୍ଟ ହେଲା ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ ସେଠୁ ଆସିଲା ପରେ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଭାବୁଛି କି ୟା ପରେ କଣ୍ଟିନ୍ୟୁ କରିବି ବୋଲି, ବଟ୍ ସେତିକି କିଛି ଭାବୁଛି ହଁ ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ବଟ୍ ସେଇ ଟାଇମ୍ରେ ଇଚ୍ଛା ହୁଏନି କି ନାଇଁ ମୁଁ ଭିଡ଼ିଓ ବନେଇ ପାରିବିନି, ମୋର ଇଚ୍ଛା ହିଁ ନାହିଁ। ତ ସେମିତି କିଛି ସହଜରେ ଏବେ ବି ଲକଡାଉନ୍ ଚାଲିଛି, ତ ସେଥିପାଇଁ କି ଆହୁରି ପ୍ରୋବ୍ଲେମ୍ ବେଶୀ ମୋତେ ହେଇଯାଉଛି, କାରଣ ଆନ୍ସି ପୁରାପୁରି ଘରେ ରହୁଛି ମୋ ପାଖରେ, ତ କାହା ପାଖରେ ଛାଡ଼ିଦେବି? ମାମା ପାଖରେ ଛାଡ଼ିଲା ବେଳକୁ, ଆଈ ପାଖରେ ଛାଡ଼ିଲା ବେଳକୁ ସେ ରହୁନି। ତ ବାହାରକୁ ଯିବାକୁ ଚାହିଁଲେ ବାହାରେ ପୋଲିସ, ତ କୁଆଡ଼େ ବୁଲିବାକୁ ଚାହିଁଲେ ଛାତ ଉପରକୁ ଯିବା ପାଇଁକି ହେଲେ କେତେ ସମୟ ବି ସେ ଛାତ ଉପରକୁ, ତ ଏନି ଟାଇମ୍ ମୋ ପାଖରେ ରହୁଛି। ମୋର ଦେହ ଖରାପ, ତ ସେଇ ଟାଇମ୍ରେ ଇଏ ଏମିତି ହେଉଛି, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ବି ମୋର ଇଚ୍ଛା ହେଉନି। ତ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ଆପଣଙ୍କ ସହିତ କିଛି କଥା ମୋର ଯେଉଁଟାକି ଆପଣଙ୍କ ସହିତ ସେୟାର କରିପାରୁନି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ତ ଭାବୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଠିକ୍ ଲାଗିବ, କିନ୍ତୁ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, ଟ୍ରାଏ କରିବି ସେୟାର କରିବା ପାଇଁ, ଯଦି ମୋର ମୁଡ଼୍ ହୁଏ, କାରଣ ମୋ ମୁଡ଼୍ ଉପରେ ଡିପେଣ୍ଡ କରୁଛି। କାରଣ ଯେହେତୁ ମୁଁ ବେଶୀ ଝିଅ ଉପରେ ବେଶୀ ଟାଇମ୍ ଦେଉଛି, ତ ଫୋକସ୍ ବେଶୀ ଝିଅ ଉପରେ ମୋର ରହୁଛି, ତ ଭିଡ଼ିଓ ଏତେ ବନେଇବା ପାଇଁକି ମୁଁ ଯେଉଁଟା ବିରକ୍ତି ଯେଉଁଟା କୁହନ୍ତି ଓଡ଼ିଆରେ, ତ ମୁଁ ବହୁତ ବିରକ୍ତି ହେଇଯାଉଛି, କାରଣ ଏତେ ସବୁ ଝିଞ୍ଝଟିଆ କାମ, ଆନ୍ସିଟା ହଇରାଣ କରିବା, ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ଯାହାହେଲେ ବି ଆପଣ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରୁନଥିଲି ବୋଲି ଆପଣଙ୍କୁ ନୋଟିଫିକେସନ୍ କି କିଛି ବି ମିଳୁନଥିବ, ତ ଆପଣମାନେ ସବସ୍କ୍ରାଇବ୍ କରିକି ଆଉ ଥରେ ଅଲ୍ ମାରନ୍ତୁ, ତ ସେଥିପାଇଁ ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ସୋ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, ତ ଏଇ ଛୋଟକାଟିଆ ଭିଡ଼ିଓଟି ଆପଣଙ୍କ ପାଇଁ କି ବନେଇଛି। ତ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। Bye bye, good night.